ଭାରତର ଆଞ୍ଚଳିକ ଦଳଗୁଡ଼ିକର ଶେଷ ସମୟ ଆସିଗଲାଣି। ଏହି ଦଳଗୁଡ଼ିକ ପାଇଁ ବିଜେପି ମୁଖିଆ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯମ ଭଳି ଉଭା ହୋଇଛନ୍ତି। ଧୀରେ ଧୀରେ ଏକାଧିକ ଆଞ୍ଚଳିକ ଦଳର ଅସ୍ତିତ୍ୱ ହଜାଇ ଦେବାକୁ ବସିଛନ୍ତି। ପ୍ରଥମ ଆକ୍ରମଣ ବିଜେଡି ଉପରେ ହୋଇଥିଲା, ଏବେ ତୃଣମୂଳ କଂଗ୍ରେସ ଉପରେ। ସବୁଠୁ ଆକ୍ରୋଶ ତୃଣମୂଳ କଂଗ୍ରେସ ଉପରେ ହୋଇଛି। ବିଜେଡି ନେତା ଭିକେ ପାଣ୍ଡିଆନ ବିଜେପି ଟିମ୍ରେ ଥିବାରୁ ଏତେ ଆକ୍ରୋଶ ନାହିଁ, ତଥାପି ଧୀରେ ଧୀରେ ଭଙ୍ଗାଯାଉଛି। ନଜର ପକାଇବା ପଶ୍ଚିମବଙ୍ଗ ଉପରେ। ପଶ୍ଚିମବଙ୍ଗରେ କଳେ ବଳେ କୌଶଳରେ ବିଜେପି ସରକାର ଗଢ଼ିଲା। ବିଜେପି କ୍ଷମତାକୁ ଆସିବା ମାତ୍ରେ ତୃଣମୂଳ କଂଗ୍ରେସ ଉପରେ ଆକ୍ରମଣ ଆରମ୍ଭ ହୋଇଛି। ପୋଲିସ, ସିଆଇଡି, ସିବିଆଇ, ଇଡି, ଆୟକର ଲଗାଇ ପୁରା ଘଣ୍ଟା ଚକଟା କରିଛି। ଅନେକ ନେତାଙ୍କୁ ଗିରଫ କଲାଣି। ମମତାଙ୍କ ଡାହାଣ ହାତ ଅଭିଷେକ ବାନାର୍ଜୀଙ୍କୁ ବି ବାନ୍ଧିବାକୁ ଲାଗିଛି। ମମତାଙ୍କ ଘରେ ରେଡ୍, ସେ ବି ବନ୍ଧା ହୋଇଯାଇପାରନ୍ତି। ପୁରା ତୃଣମୂଳ କଂଗ୍ରେସ ଧୂଳିସାତ ହେବାକୁ ବସିଲାଣି। ଟିଏମସିର ଆସାମ ଚେହେରା ସୁସ୍ମିତା ଦେବ ବିଜେପି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ମିଶିଗଲେଣି।
देखिए, सुबह मैंने जब पार्टी से इस्तीफा दिया तो जिस पार्टी की तरफ से मुझे राज्यसभा का आसन दिया गया वो छोड़ना तो तय है, क्योंकि उस पार्टी ने दिया, तो मैं दोनों से इस्तीफा दिया। उसके बाद मैं आसाम के मुख्यमंत्री डॉक्टर हिमंत बिश्व शर्मा से मिली, क्योंकि मुझे आसाम में राजनीति करनी है। तो उनके साथ कुछ डिस्कशंस हुए जिस पर मैं अभी टीवी पर तो टिप्पणी नहीं कर सकती। जब वक्त आएगा मैं आपको जरूर बताऊंगी।
ଟିଏମସିର ପଶ୍ଚିମବଙ୍ଗ ଚେହେରା ଓ ମମତାଙ୍କ ଡାହାଣ ହାତ ସାୟନୀ ଘୋଷ ମଧ୍ୟ ମମତାଙ୍କ ହାତ ଛାଡ଼ିଦେଲେଣି। ପୁରା ଟିଏମସିର ଅନ୍ତ ହେଲାଣି। ବିଜେଡିରୁ ତ ଗୋଟେ ପରେ ଗୋଟେ ଏମ୍ପିକୁ ନିଆଯାଉଛି। ନବୀନ କିମ୍ବା ପାଣ୍ଡିଆନ, ବବି ଦାସଙ୍କ ସମେତ ବହୁ ବିବାଦୀୟ ନେତାଙ୍କୁ ଗିରଫ କରାଯାଉନାହିଁ। ଏଥିପାଇଁ ମଧ୍ୟସ୍ଥି ସାଜିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀଙ୍କ ସହ ପାଣ୍ଡିଆନଙ୍କ ବନ୍ଧୁ ପ୍ରଭାକରନ ରହିଛନ୍ତି। ଏମାନଙ୍କ ସୁରକ୍ଷା ଚକ୍ରରେ ନବୀନ ଓ ପାଣ୍ଡିଆନ ସୁରକ୍ଷିତ ରହିଥିବା ବେଳେ ବିଜେଡି ଭାଙ୍ଗୁଛି। ଏହା ବ୍ୟତୀତ ଏବେ ଡିଏମ୍କେ, ଆରଜେଡି, ଏସ୍ଜିପି, ଟିଭିକେ ଭଳି ଦଳକୁ ମାଟିରେ ମିଶାଇବାକୁ ମୋଦି ଲାଗିଛନ୍ତି। ମୋଦିଙ୍କ ରଣନୀତି ଦେଖିଲେ ଆଗକୁ ଆଞ୍ଚଳିକ ଦଳ ରହିବେ ନାହିଁ ବୋଲି କୁହାଯାଉଛି, ଯାହାଦ୍ୱାରା ଆଞ୍ଚଳିକ ସ୍ୱର ପୁଣି ଥରେ ଦବିଯିବ ଓ ସବୁ ନିୟନ୍ତ୍ରଣ ଦିଲ୍ଲୀରୁ ରହିବ ବୋଲି ଜଳଜଳ ହୋଇ ଦିଶୁଛି। ତେବେ ଦେଖାଯାଉ ଜାତୀୟ ରାଜନୀତି ଆଗକୁ କେଉଁ ଆଡ଼କୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।